ବାର୍ଥଡେ ସରିଲା ପରେ ଆମେ ସମସ୍ତେ ଭାଇ ଭଉଣୀ ଆସିକି ପହଞ୍ଚି ଯାଇଥିଲୁ ବାଲିଯାତ୍ରାରେ। ଯେହେତୁ ଆଜି ଲାଷ୍ଟ ବାଲିଯାତ୍ରା ଥିଲା, ତ ଭାବିଲି କିଛି କ୍ଲିପ୍ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଗରେ ହିଁ ଭାଇ ଭଉଣୀମାନେ ସମସ୍ତେ ଆମେ ଯାଉଥିଲୁ, ତ ମୁଁ ଆଗରେ ଦେଖେଇ ଦେଉଛି କିଏ କିଏ ଆମେ ସବୁ ଯାଇଥିଲୁ ମିଶିକି। ତ ଇଏ ରହିଲା ଆମ ଆଦି। ଆଦି ଧରିଥିଲା ରିମନକୁ, ଆଉ ବାକି ଏମାନେ ତିନି ଜଣ ଆମର ରୂପା, ଲିଜା ଆଉ ରୂପାର ନଣନ୍ଦ ଜ୍ୟୋତି। ବାକି ଆଗରେ ଆକାଶ ଧରିଥିଲା, ରୂପା ପୁଅକୁ ଧରିଥିଲା। ତାପରେ ଆମର ଏପଟେ ଆମର ମାମୁନ ମାମୁନକୁ ଧରିକି ଯାଉଥିଲେ।
ବାଲିଯାତ୍ରା ଲାଷ୍ଟ ତ ଖାଲି ବାଡ଼ିଆ ପିଟା ହଉଛନ୍ତି। ଏଇଟା ନେଇ 40 ଟଙ୍କାରେ 100 ଟଙ୍କା ଜିନିଷ କରିଦେଇଥିଲେ, ତାକୁ 40 ଟଙ୍କା।
ତ ଏଇଠି ଦେଖିପାରୁଥିବେ, ଆମେ ସବୁ ଭାଇ ଭଉଣୀ ସମସ୍ତେ ମିଶିକି ଯାଇଥିଲୁ ସାଙ୍ଗ ହେଇକି।
ଆବେ, ଇଆଡ଼େ କୁଆଡ଼େ? ଖାଲି।
ତ ଫାଇନାଲି ଏଠି ଆମ ମୋ ଅପା ଆଉ ମୋ ଦେଢ଼ଶୁର ଏମାନେ ଦେଖାଯାଇଥିଲେ ହଠାତ୍ ଆମ ଗପସପ ଭିତରେ। ଆଉ ମୁଁ କିଛି ଭିଡ଼ିଓ, କିଛି କ୍ଲିପ୍ ବନେଇ ନଥିଲି, କାରଣ କିଛି ଇନସିଡେଣ୍ଟ ଆମ ସହିତ ବାଲିଯାତ୍ରାରେ ଘଟିଥିଲା, ଯେଉଁଟାକି ଅଲଗା କିଛି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍ କରିବେ। Thank you.